ରା ଏମିତି କଥା।
ହ୍ୟାଲୋ, ହଁ, କିଏ? ମାନେ ତମେ କିଏ କହୁଥିଲେ? କିଏ କହୁଥିଲେ? ଚିହ୍ନି ପାରୁନି ମାନେ ବୁଝିପାରିଲିନି, କିଏ? କି ପଇସା? ମୁଁ ଅଛି ଏଠି ଯୋଉ ବରଗଛ ମୂଳେ। ହଉରେ ପୁଅ, ଥା, ମୁଁ ଯାଇ ପହଞ୍ଚୁଛି। ଭାଇ, ଏବେ ଗୋଟେ କଲ୍ ଆସିଥିଲା କି ଆପଣଙ୍କ ନମ୍ବରରେ? ମୋତେ ସୋଦାସୋଦି କରିଥିଲେ ଏବେ, ମୋତେ ସୋଦାସୋଦି କରିଥିଲେ। ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। କିଏ ସାଇଡ୍ କଲେ? ଚୁପଚାପ ଚୁପଚାପ ସାଇଡ୍ କର ଗାଡ଼ି, ଗାଡ଼ି ସାଇଡ୍ କର, ଏଇଠି ସାଇଡ୍। ତମ ଘର କୋଉଠି?
ଆମେ ରହୁନୁ।
ହଁ? କ'ଣ ତମର କୋଉ ଘର? ଲୋକ ସୋଦାସୋଦି କରୁଛ?
କିଏ ସୁଧିଛି?
ହଁ, ଏଇ ନମ୍ବରଟା ତୁମର ତ? କୋଉ ଆଜ୍ଞା କରିଥିଲେ ଫୋନ୍?
ଏବେ ଆଙ୍କେ ଫୋନ କରିଥିଲେ।
କୋଉ ଆଜ୍ଞା ଫୋନ୍ କରିଥିଲେ?
କଣ ମୋବାଇଲଟା ଫୋନ କରିଥିଲେ ଏବେ?
ଚାଲ। ଗାଡ଼ି ସାଇଡ୍ କର।
କଣ ତାଙ୍କେ ଫୋନ କଲେ ମତେ ମୋବାଇଲ
ଫୋନ୍ କରିଥିଲେ। ତମେ କ'ଣ ପଇସା ନବ, ଇଏ ନବ?
କଣ?
ହଁ, 10,000 ଟଙ୍କା ମୁଁ ତମଠୁ ନେଇଛି।
ଆଙ୍କେ ଏବେ ଫୋନ କଲେ।
କ'ଣ ଫୋନ୍ କଲେ? କ'ଣ ଫୋନ୍ କଲେ? ହଁ, କ'ଣ ଫୋନ୍ କଲେ? 10,000 ଟଙ୍କା ଗୋଟେ ଦାଦାଗିରି କରିବ?
କଣ ଦାଦା?
ନାଇଁ, ଏମିତି ଲୋକ ଫୋନ୍ କରି 10,000 ଟଙ୍କା ତମେ ହେଉଛି ନବ, ଏମିତି କରିବ?
ଆଙ୍କେ ଫୋନ ଏବେ କଲେ ମତେ।
କୋଉ ଆଜ୍ଞା?
ଚିହ୍ନି ତମେ ଆଉ କାହା ମୋବାଇଲ ଦେଇଛ, ମତେ ଚିହ୍ନି ନ ତମେ। ମୁଁ ତମ ଆପଣ କି ଆପଣ ଟିକେ ମୁଁ ଆପଣଙ୍କୁ ଚିହ୍ନିବି। ହେଲୁ ଭାଇ ଠିଆ ହେଇଛନ୍ତି,
ଚାଲ ଚାଲ, ଗାଡ଼ି ସାଇଡ୍ କର। ତମେ ଏଇ ନମ୍ବରଟା କାହାକୁ, କାହା ସାଙ୍ଗରେ କ'ଣ କଥା ହେଲ? କାହା ସାଙ୍ଗରେ କ'ଣ କଥା ହେଲ?
ମିଛ କଥା କାଇଁ କହୁଛନ୍ତି?
କାହା ସାଙ୍ଗରେ କ'ଣ କଥା ହଉଛ? ଏମିତି କେତେ ଜଣ ଲୋକ କରିବ?
ଫୋନ
ଚୁପ୍! କେତେ ଜଣ ଲୋକ କରିବ ସବୁ କାଲି?
ମୁଁ କଣ ଫୋନ କରୁଛି? ମୁଁ ତ
ଲୋକଙ୍କୁ ଏମିତି ଭକୁଆ ବନେଇବ? ଲୋକଙ୍କୁ ଏମିତି ଭକୁଆ ବନେଇବ?
କଣ?
ରୁହ, ମୁଁ ଫୋନ ପୋଲିସ ଷ୍ଟେସନ ଫୋନ କରୁଛି ସାଙ୍ଗେ ସାଙ୍ଗେ।
କରୁନ।
ଫୋନ କରୁଛି ଲୋକଙ୍କୁ।
ଶୁଣ, ଫୋନ କଲେ ମତେ ମୋ ଫୋନଟା ନେଇକିରି ମୋ ବାଲାନ୍ସ ନାହିଁ।
ତମ ଫୋନଟା ନେଇ ଫୋନ ଲୋକଙ୍କୁ କରି 10,000 ଟଙ୍କା ମାଗୁଛନ୍ତି ଏମାନେ।
ଭାଇ, ମୋ ମୋବାଇଲ ବାଲାନ୍ସ
କଣ ମୁଁ ଫୋନ କରି ଫୋନ
ହେଲା। ଫୋନ କରି
ମୋ ଫୋନଟା ନେଇ ଫୋନ କଲ, ମୁଁ 10,000 କହୁଛି।
ତମ ଲୋକଙ୍କୁ ଏମିତି ଭକୁଆ ବନେଇବ?
ମିଛ କଥା କହୁନ।
ଭାଇ, ଏ ଲୋକ ମତେ ଫୋନ କରି କହୁଛନ୍ତି, ଶଳା କୋଉଠି ଅଛି ଆସେ, 10,000 ଟଙ୍କା ହଉଛି ଦେ।
ଲୋକ ମୋ ଫୋନରୁ ଫୋନ କଲେ।
ପୋଖରୀ ବୁଡା। ହଁ, ମୁଁ ଜାଣିନି, ମତେ ଫୋନ କରିଥିଲେ। ମୁଁ ଫୋନ କଲି, କୋଉଠି ଅଛି? ମୁଁ ପୋଖରୀ କୂଳରେ ଅଛି, ମୋ ଘରେ ଆସ ଶଳା। ମତେ
ଫୋନରୁ ଫୋନ କଲା, ଫୋନଟା ଦିଅ ବୋଲିକି।
ଫୋନ କଲ।
ପୁଣି ଉଲ୍ଟା କେସ୍ ସୁଧାସୁଧି କରୁଛି ବୋଲି। କଣ ଏଇଟା?
ସୋଦାସୋଦି କରୁଛି। ଚାଲ।
କଣ ଚାଲୁନ ଥାନାକୁ, ଚାଲୁନ ଥାନାକୁ।
କଣ ଭାବୁଛ ଏ? କଣ ଭାବୁଛ ତମେ? ତମ ଘର କୋଉଠି?
କଣ ଭାବୁଛ? ଆଁ?
କଣ ଭାବୁଛ?
ଭାଇ, ମତେ ମିଛରେ
କଣ ଭାବୁଛ କଣ? ତମ ଘର କୋଉଠି?
କଣ ମୁଁ କି ବୁଝିପାରୁନି।
ନାଇଁ ଭାଇ, ତମେ ଗୋଟେ ଦେଖିବାକୁ ଏଇଭଳିଆ। ଭାଇ, ଏ ଲୋକ ମତେ ଫୋନ କରି ମାଗୁଛି 10,000 ଟଙ୍କା।
ଫୋନ କରି ସୁଝୁଛି?
ଭାଇ, 10,000 ଟଙ୍କା ଏ ଲୋକ ମତେ ମାଗୁଛି।
ଆଉ ମୁଁ କଣ ମାଗୁଛି? ତମେ ଏ ଲୋକ ଫୋନ
ନାଇଁ, ଲୋକ ଏ ଲୋକ ମତେ ଫୋନ କରି କହୁଛି 10,000 ଟଙ୍କା ଦିଅ।
ଭାଇ, ତମେ
କଣ କି ବୁଝିପାରୁନି।
ବହୁତ କଥାବାର୍ତ୍ତା କରୁଛୁ।
ମଦ କିଏ ପିଇଛି?
ଏ ମଦ ପିଇ ମତେ ଶୋଧୁଛି, ପଇସା ନବ 10,000 ଟଙ୍କା।
କଣ ମୁଁ ଏ ଭଗବାନ, ଫୋନ ନେଲ ମୋଠୁ, ଫୋନ ନେଇକି ମୋଠୁ ଫୋନ କଲ, ମୋର ଲେବର ଦିଟା ଅଛନ୍ତି।
ନାଇଁ, ତମେ ତମ ଲେବର, ମୁଁ ତମ ଲେବର? ତମେ ଏମିତି ଲେବର କରୁଛ? ତମେ ଏମିତି ସବୁ ଲେବରକୁ ନେଇ ଖଟଉଛ, ପଇସା ଦଉନ, ଧମକ 10,000 ଏଟା ଲେବର, ମୁଁ ଲେବର।
ପଇସା ଦଉନି। ଆମର ପଇସା ଦଉନି।
ନାଇଁ, ମୁଁ ଲେବର।
ମୁଁ ଗାଳି କାଣି କାହାକୁ
କଣ? ଏଇ ଚାଲ, ବହୁତ ଗପୁଛୁ।
ଗାଳି କଣ
କଣ ଗାଳି? କଣ ଗାଳି? ଆଁ? ନାଇଁ, ଗାଳି।
କିଛି ବୁଝିପାରୁନି ଏଇଟା।
ଭାଇ, ଏ ଲୋକ ମତେ ଫୋନ କରି କହୁଛି ଟଙ୍କା। କଣ ବୁଝିପାରୁନ? କଣ ବୁଝିପାରୁନ? ତମ ଫୋନ ମୁଁ କଥା ହେଇଛି, ମତେ ଫୋନ କରି ରେକର୍ଡିଂ ଅଛି।
ଏଇଟା କଣ କି?
କଣ କି?
ଅନ୍ୟାୟ ଯୁଗ କଣ ଏଇଟା?
ଅନ୍ୟାୟ ଯୁଗ? ତମେ ଏମିତି କଟାକ ଲୋକଙ୍କୁ ଶୋଧିବ?
ମୁଁ ଏଠି ବାଟରେ
ଲୋକଙ୍କୁ ଶୋଧିବ?
ମୁଁ ସୁଧିଲି?
କଣ?
ମୁଁ ସୁଧିଲି କାହାକୁ?
ଆପଣ ମୁଁ ଚିହ୍ନି ନାହିଁ, ମୁଁ ବାଟରେ ଯାଉଥିଲି।
ସେଇଠି ବସ।
ମୁଁ ସୁଧିଲି? କଣ?
ସେଇଠି ବସ। କଣ
ମୁଁ ତ ଲୋକ ଦିଟା, ମୋ ଲେବର ଦିଟା ନବାକୁ ଆଇଛି, ମୁଁ ଜଗିଛି।
କଣ?
ଭାଇ, ଶୁଣ।
ନାଇଁ ଭାଇ, ଶୁଣ।
ମୋର ଫୋନ ନେଇକି କଥା ହେଲେ।
ଚାଲ ଚାଲ, ଏଇ।
ମତେ ଆଉଥରେ
ଭାଇ, ମୁଁ ବାଟରେ
ଭାଇ।
କଣ ମୁଁ କି ବୁଝିପାରୁନି।
କଣ ତମେ?
ଆଁ? କଣ ମୁଁ ବୁଝିପାରୁନି।
କଣ ବୁଝିପାରୁନ? କଣ ବୁଝିପାରୁନ?
ମୁଁ ଆମ ଘର ଲୋକକୁ ଡକଉଛି।
କଣ ବୁଝିପାରୁନ? କୋଉ ଘର? ଡକା ଡକା ଘର ଡକା, ଫୋନ କର, ଡକା। ହଁ, ଘରୁଆ ଲୋକକୁ ଘର ଡାକି ଦାଦାଗିରି କରିବ ଏଠି ବସି।
ହେଇଛି ଭାଇ, ମତେ ଫୋନ କରି କହୁଛି ଟଙ୍କା 10,000 ଦିଅ।
ମୁଁ 10,000 ନେଲି।
ଶଳା ଏଇଠି ଆ ପୋଖରୀ ବୁଟୁ ଅଛି, ଦାନ୍ତ ଦେଖ।
ଆରେ ଭଗବାନ, ମୁଁ କି ଚିହ୍ନିନି କାହାକୁ ଜାଣିନି।
ଭଗବାନ ଚିହ୍ନିଛ ମତେ?
ଆଗେ ମୋ ଫୋନ ନେଲେ, ମୋର
ହଁ, ମୁଁ ଆପଣ କେତେ
ତମ ଫୋନ ନେଲ।
ଫୋନ ନେଇକିରି ଫୋନରେ କଥା ହେଲ ଭାଇ।
ଆପଣ କେତେ ଭାଇ, ଆମ ଘର ହଉଛି ଯାଜପୁର। ମୁଁ ଏଠି ଠିଆ
ଯାଜପୁର ଲୋକ,
ଆଉ ମୁଁ କି ଜାଣି, ଠାକୁରାଣ ପକଉଛି, ଜଗନ୍ନାଥ ମହାପ୍ରଭୁ ଅଛି, ମୋର ମୋବାଇଲ ନେଲେ ଆଙ୍କେ
ଜଣେ ସାଙ୍ଗ ଆସି ଆପଣ ୱେଟ୍ କଲି। ଆପଣ ମୁଁ ତ
ଜଗନ୍ନାଥ ମହାପ୍ରଭୁ
ଫୋନ କଲେ,
ରାସ୍ତାରେ ଯାଉଥିଲି।
ନାଁ ମିଛ କହୁଛ ଫେରେ।
ଆଉ ମତେ କହୁଛି ଉଲ୍ଟା, ମତେ ଇଏ କରୁଛି।
ଜଗନ୍ନାଥ, ଏ ଜଗନ୍ନାଥ,
ମୁଁ ନାଇଁ, ମୁଁ ରାସ୍ତାରେ ଯାଉଥିଲି।
ମୋ ଫୋନ ନେଲେ ବେଟା।
ମୁଁ ୟାକୁ ଜାଣିନି ଯେ କିଏ
ଜଗନ୍ନାଥ
କଣ ଜଗନ୍ନାଥ ରାଣ କହୁଛି, ମୋ ଫୋନ ନେଲେ
ଆପଣ ମୋବାଇଲ
ତମ
ହଁ ଭାଇ, ମୁଁ
କଥା ହେବାକୁ ମତେ ଉଲ୍ଟା
ଫୋନ ନେଲେ
ଖାଲିଟାରେ ମତେ ମାରିବ ବୋଲି।
ପୁଣି ମତେ ସୁଧୁଛି, ପଇସା ମାଗୁଛି ବୋଲି କହୁଛନ୍ତି।
ଭାଇ। ଏ ଲୋକ ଡାଇରେକ୍ଟ ମତେ ଫୋନ ନମ୍ବର ନେଇ ଏ ଡାଇରେକ୍ଟ କଣ
କଣ ଆମର ଏଇଠି ମୋର ଏବେ ଟୁକୁନା ସାଆନ୍ତ ଡାକି, ଟୁକୁନା ସାଆନ୍ତ ଡାକିବି ମୁଁ ଆମ ସରପଞ୍ଚକୁ।
ତମର ଏଇଠି ଦାଦାଗିରି କରିବ? ଲୋକଙ୍କୁ କେମିତି ପଇସା, ଲୋକଙ୍କୁ କେମିତି ପଇସା, ଲୋକଙ୍କୁ କେମିତି ପଇସା,
ସରପଞ୍ଚ ଆମ କଥା ଜାଣିବ, ଆମ ଭଦ୍ରଲୋକକୁ ଡାକିବି, ଆମ ବସ୍ତିର
ଲୋକ ତମ ବସ୍ତି ଡାକ, ଡାକ, ତମ
ଡାକନ୍ତୁ,
ବସ୍ତି ଲୋକକୁ ଡାକୁଛି,
ବସ୍ତି ଡାକ, ଡାକ, ତମ ବସ୍ତି କହୁଛି ଡାକ ଭାଇ।
ଆପଣ ଫୋନ କରନ୍ତୁ।
ଏ ଲୋକ
ମତେ କହୁଛନ୍ତି ମୋ ରାସ୍ତା ସାଙ୍ଗ ଫୋନ କରିଛି, ୱେଟ୍ କଲି।
ଏ ଭାଇ ଶୁଣେ, ଅନ୍ୟାୟ କନା, ଫୋନଟା ନେଲୁ ମୋଠୁ, ଜଗନ୍ନାଥ ମହାପ୍ରଭୁ ଠାକୁର ଛୁଇଁ କହିବ,
ଅନ୍ୟ କାହିଁକି ଆପଣ ଅନାୟାସ କରିବି? କାଇଁ ଜଗନ୍ନାଥ କାଇଁ
ମୁଁ ଚାଲ ଚାଲ,
ଆଇଲ ଚାଲ,
ଏଠି? ଜଗନ୍ନାଥ
ମୁଁ ଭାଇ ଚିହ୍ନି, ତମେ ଚାଲ।
ଠାକୁରାଣୀ ଜଗନ୍ନାଥ ମହାପ୍ରଭୁ ଛୁଇଁ କହିବ, ଫୋନଟା ନେଲୁ, କଥା ହେଲୁ,
ମୁଁ ଭାଇ ମିଛ କହୁଛନ୍ତି ଅଙ୍କଲ,
10,000 ନବ ନା?
ମୁଁ ପଇସା ମାଗୁଛି।
ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଜମାରୁ।
ହଁ, କଣ୍ଟ୍ରାକ୍ଟର କରୁଛ ଏଠି ଏମିତି ଲୋକଙ୍କୁ ଧମକେଇକି ନା?
ଆଜ୍ଞା ଫୋନଟା ନେଲା, କଥା ହେଲା, ପୁଣି ଉଲ୍ଟା ହଉଛି, ମତେ କହୁଛି ମୁଁ ଫୋନ କଲି 10,000
ଫୋନଟା କଥା ହେଲା
ମୋ ମୋବାଇଲ
ଟଙ୍କା ମାଗୁଛି,
ଏମିତି।
ବାଲାନ୍ସ ନାହିଁ, ତାକୁ ନେଇ ମୋବାଇଲ ନେଇ କଲ୍ କରିବି
ଧମକ ଦଉଛି।
ଏ
କେତେବେଳେ?
ନା ତତେ ଚିହ୍ନତି ଏରିଆରେ?
ଭାଇ, ତମକୁ ମୁଁ ଚିହ୍ନି, ତମେ ଚାଲ ଚାଲ।
ମିଛରେ କାଇଁ କହୁଛନ୍ତି ମତେ?
ଏରିଆରେ ମତେ କିଏ ଜାଣିନତି, ମୁଁ ଚୋର କି ଆମେ ମୁଁ କାମ କରିକି ଆଇଲି ଏବେ।
ସୁର, ତମେ ଚୁର ଭାଇ। ଏ ଲୋକ 10,000 ଟଙ୍କା ମାଗୁଛି ଫୋନରେ ଧମକେଇକି, କହୁଛି ପୋଖରୀ ପୁଟରେ ଆସ, ମୁଁ ତମକୁ ଦେଖିନେବି।
କଣ ହେଇଛି ଭାଇ? କଣ ହେଇଛି? ଆପଣ କଣ ହେଇଛି କହୁନ? କଣ କୁହନ୍ତୁ?
ଏ କଣ ମୁଁ କିଛି ବୁଝିପାରୁନି, ମୁଁ ଧର୍ମ ଅଛି ନା ନାଇଁ?
କିଛି ବୁଝିପାରୁନ? ଏମିତି ଲୋକ ଭୁବନେଶ୍ୱର ଆସି କଣ୍ଟାକ୍ଟ କରି କହୁଛନ୍ତି, ଲୋକଙ୍କୁ ଧମକଉଛନ୍ତି।
କଣ୍ଟାକ୍ଟ ଧମକ ଦଉଛି, ମୁଁ ବି ମାଗୁଛି,
10,000 ଟଙ୍କା,
କଣ ହେଇଛି ଭାଇ?
ମୁଁ କି ଲମ୍ବର କହିଲୁ?
10,000 ଟଙ୍କା କହୁଛି ମୁଁ
ମତେ ସେ ରାସ୍ତା ମୁଁ କଲ୍ କରି
ଏ ଶୁଣ, ଏ ଭାଇ, ତମେ
ଡାକିଦେବି ଅମକ ଭାଇକି।
ଭାଇ, ଜମାରୁ ମିଛ।
ଜଗନ୍ନାଥ ମହାପ୍ରଭୁକୁ ଛୁଇଁ କହିବ, ମୋ ଫୋନ ନେଇ କଥା ହେଇନ?
ଜଗନ୍ନାଥ କାଇଁ ଏଠି ଡାକିବେ? ଜଗନ୍ନାଥ ପୁରୀରେ, ଆମେ କାଇଁ ଡାକିବୁ ଏଠି?
ମୋ ଫୋନ ନେଇକି କଥା ହେଇନ ତମେ?
ଜଗନ୍ନାଥ, ଆରେ
ଆଇଲ
ତମ ଫୋନ,
ଜମାରୁ ମିଛ କହୁଛନ୍ତି।
ଆଇଲ, ଜଗନ୍ନାଥ ମହାପ୍ରଭୁ ଛୁଇଁ କହିବ, ଆଇଲ ଆଇଲ,
ତମେ କଥା ହେଇଛ।
କୁଆଡ଼େ ଆପଣ ଡାକିବେ?
ମୋ ଫୋନ ନେଇନ।
ଚାଲ ଚାଲ।
ଆପଣଙ୍କୁ ନେଇନି ମୋବାଇଲ, ମିଛ କହୁଛନ୍ତି।
ମୁଁ ଆମ ଭଦ୍ରଲୋକ
ହଁ, ଡାକନ୍ତୁ, କାହାକୁ ଡାକିବେ?
ହଁ, ଭଦ୍ର ଲୋକ ଆଉ ସବୁ ଅଭଦ୍ର, ଆମେ ସବୁ ଅଭଦ୍ର।
ଡାକ ଡାକ।
10 ଫୋନ କରି କହିବ 10,000 ଟଙ୍କା ଦିଅ।
ମୁଁ 10,000 ତ ମୁଁ ମାଗିଲି,
ଆମେ ଚାଲାକି ଦେଖାଉଛ, କହ କଣ୍ଟାକ୍ଟ କରିବ 10,000 ଟଙ୍କା ଦାଦାକି 10,000 କୁଆଡ଼େ କୁଆଡ଼େ ଗୋଟେ ପଳେଇ ଆଉଛ, ଫୋନଟା ହେଲମେଟ ଧରି କହିବ 10,000।
ତମର କଣ ମୋ ପାଖରେ ଟଙ୍କା ନାହିଁ, ମୁଁ ଲେବର ଆଉଛି ତମର, ମୁଁ ଇଏ ହଁ 500 ଟଙ୍କା
ଦିଅ, ମୁଁ 500 ନେବି।
ଆମର ଏଇଟା ହେଲା ଆମ DTV ଚ୍ୟାନେଲର ଗୋଟେ ହେଲା ହେରା ଏମିତି କଥା। କେବେ ଆପଣ ଯଦି କୌଣସି ଅଚିହ୍ନା ଲୋକ ଫୋନ ମାଗେ ଆଉ କଣ ଶିକ୍ଷା ପାଇଲେ?
ଆଉ ଦେବି, ଆଉ ଜୀବନରେ ଗାଡ଼ି ଦେବିନି କି ଆଉ ବସେଇବିନି।
କଣ ଶିକ୍ଷା ପାଇଲେ ଏଠୁ?
କଣ ଶିକ୍ଷା ପାଇଲେ ଏଠୁ?
ଅଚିହ୍ନା ଲୋକ କେବେ ଇଏ କରିଦିଅନ୍ତୁ, thank you କରିଦିଅନ୍ତୁ।
Thank you, thank you.
DTV ଗୋଟେ thank you କରନ୍ତୁ ଆପଣ। ଏଇଟା ଆମର ସଚେତନତା। ଜଣେ ଯଦି ଅଚିହ୍ନା ଲୋକ କେବେ ଫୋନ ମାଗେ କି କୌଣସି ସହାୟତା ମାଗେ, ତାକୁ ଆପଣ ସାହାଯ୍ୟ କରିବା ପୂର୍ବରୁ ତିନିଥର ଭାବିବେ ଏବଂ ସାହାଯ୍ୟ କରିବାକୁ ଚାହିଁବେ। ଯେମିତି ଏ ଭାଇ ଯେମିତି ଆମର ଫୋନ ଦେଇ ଯେମିତି ଅସୁବିଧାରେ ପରିଣତ ହେଲେ ଭାଇ, ସେମିତି ଯେମିତି ନ ହେବାକୁ ଚାହିଁବେ।
ଆଉ ଏ ଯୋଉ ଆଙ୍କେ ଯୋଉ ମୁଁ କାହାକୁ ଚିହ୍ନିନି, ଏ କଣ? ନା ଏଇଟା କଣ ତମେ ଭାବିଲ?
ଏ ଭାଇ ହସି ଗୋଟେ କହିଦିଅନ୍ତୁ, ଟିକେ କହିଦିଅନ୍ତୁ, ଏମିତି ଧରନ୍ତୁ।
ହସି କହିଦିଅ, thank you.
ହସି କହୁଛି ନା
ହେଲା।
ଏରା ଏମିତି କଥା।
ଏମିତି କଥା।
ହେରା ଏମିତି କଥା।